ମୋ ବଡ଼ ଭାଇ ବିସ୍ତୃତ ଭାବେ ଆପଣଙ୍କୁ କହିଛନ୍ତି। ମୁଁ ଅତି ଚୁମ୍ବକରେ ଦୁଇ ଚାରୋଟି ପଏଣ୍ଟ ଉପରେ କହି ରଖିବା ପାଇଁ ଚାହିଁବି। ଦେଖନ୍ତୁ, ଏ ସରକାର 2 ବର୍ଷ ପୂର୍ତ୍ତି ପାଳନ କରିବ, 2 ବର୍ଷ ଉତ୍ସବ କରିବ। ଆସିବା ଦିନଠୁ ଉତ୍ସବ ହିଁ କରୁଛି, ଆଉ କିଛି କରୁନି। ଆସିବା ଦିନଠୁ ଆଉ କ'ଣ କରୁଛି ଆଜ୍ଞା? ଏ ସରକାର ହେଉଛି ପ୍ରଥମ କଥା ଗ୍ରହଣ ଖଣ୍ଡିଆ ସରକାର, ଯିଏ ନିଜର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିପାରିଲା ନାହିଁ, ଯିଏ ନିଜର ନିଗମ ବୋର୍ଡ କରିପାରିଲା ନାହିଁ, ସିଏ ଲୋକଙ୍କ ପାଇଁ କ'ଣ କରିଥିବ? ଆମେ ଆପଣଙ୍କ ଜରିଆରେ ତାଙ୍କୁ ପ୍ରଶ୍ନ କରୁଛୁ ଆଜ୍ଞା। ଇଏ 2 ବର୍ଷର କ'ଣ ସଫଳତାକୁ ଗଣେଇବେ? ଓଡ଼ିଶାବାସୀଙ୍କ ପାଇଁ ଯୋଉ ପୂର୍ତ୍ତି ପାଳନ କରିବେ, ଓଡ଼ିଶାବାସୀଙ୍କର ପାଇଁ କାମ କରି ସଫଳତା ଗଣେଇବେ, ବରଂ ଆମେ କହି ରଖିବା ପାଇଁ ଚାହିଁବୁ, କଂଗ୍ରେସ କହି ରଖିବା ପାଇଁ ଚାହିଁବ, ଓଡ଼ିଶାବାସୀଙ୍କୁ 730 ଦିନର ମହାପ୍ରତାରଣା ଦେଇଛି ଏ ସରକାର। ବର୍ଷ ଏକ ଥିଲା, ପ୍ରତାରଣା ଅନେକ ଥିଲା। ବର୍ଷ ଦୁଇ, ବାହାନା ଅନେକ, ବାହାନା ପରେ ବାହାନା। ପ୍ରଶ୍ନ ପଚାରିବେ, ବାହାନା ପାଇବେ। ପ୍ରଶ୍ନ କରିବେ, ଇଏ ଦାୟୀ, ସିଏ ଦାୟୀ, ଆମେ ନୁହେଁ ଉତ୍ତରଦାୟୀ। ଗୋଟିଏ ଫର୍ମାଟରେ ଚାଲିଛନ୍ତି ଆଜ୍ଞା। ଭାଇ କହୁଥିଲେ, ମୁଁ ଖାଲି ଆପଣଙ୍କୁ ସେଇ ଜଗନ୍ନାଥଙ୍କ ମାଟିରୁ ଆରମ୍ଭ କରିଦେବି, କାହିଁକିନା ଜଗନ୍ନାଥକୁ ନେଇ ରାଜନୀତି କରିବା ର ମଞ୍ଜି ସେମାନେ ହିଁ ବୁଣିଥିଲେ। କ'ଣ କହିଥିଲେ? ଆମେ ଯେତେବେଳେ ସତ୍ତାକୁ ଆସିବୁ, ସରକାରକୁ ଆସିବୁ, ଆମେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିଦବୁ। ଆଜ୍ଞା, ନିଜେ ବୈଠକ ସାରି, କ୍ୟାବିନେଟ ବୈଠକ ସାରି ଗଲେ, ନିଜେ ବୁଲିବା ପାଇଁ ଯାଇ ଖୋଲିଦେଲେ। ତିନି ଦ୍ୱାର ବନ୍ଦ ପଡ଼ିଛି। ମୁଁ ପୁରୀ ମାଟି ଝିଅ। ତିନି ଦ୍ୱାର ବନ୍ଦ ପଡ଼ିଛି, ଭକ୍ତ ନାହିଁ ନଥିବା ଅନ୍ତସନ୍ତ। ଫେର ତାପରେ କ'ଣ କହିଲେ? କୋଉ ରତ୍ନଭଣ୍ଡାର ଚାବି ଚୋରି ଯିଏ, ତାକୁ ଆମେ ଆଣିଦବୁ। ଚାବି ତାମିଲନାଡୁ ଯାଇଛି, ପାତାଳ ଯାଇଛି, ଆଣିଦବୁ, ତାକୁ ଧରିଦବୁ, ଚାରି କାନ୍ଥ ଭିତରେ ଭର୍ତ୍ତି କରିଦବୁ। ଚାବି ଚୋର କିଏ ଆମେ ଜାଣିପାରିଲେନି ଆଜ୍ଞା। ସେ କଥା ଛାଡ଼ନ୍ତୁ, କହିଥିଲେ ଆମେ ସତ୍ତାକୁ ଆସିଲେ ଚାବି ଚୋରି କରିଥିବା, ଚାବି ଚୋରି ହେଇଥିବା ରତ୍ନଭଣ୍ଡାର ଯୋଉ ଚାବି ଚୋରି ହେଇଛି, ତାର ତଦନ୍ତ ରିପୋର୍ଟ, ଜଷ୍ଟିସ ରଘୁବୀର ଦାସ କମିଶନ ରିପୋର୍ଟକୁ ଆମେ ବିଧାନସଭାରେ ସାର୍ବଜନୀନ କରିବୁ। 2 ମାସରେ କରିପାରିଲେ ନାହିଁ, ଲୁଚେଇ ଦେଲେ, ଛପେଇ ଦେଲେ, ମାନେ ଲୁଚେଇକି ଚାପି ଦେଲେ। ଫେର ତାପରେ କ'ଣ କହିଥିଲେ? ଆମେ ରତ୍ନଭଣ୍ଡାର ଗଣତି ମଣତି କରି ଓଡ଼ିଶାବାସୀଙ୍କ ଆଗରେ ସାର୍ବଜନୀନ କରିବୁ। ଏଇ ପଏଣ୍ଟରେ ବି ଅଛି, ଆପଣ ଇସ୍ତାହାର ପଏଣ୍ଟରେ ଦେଖିବେ, 21ଟି ସଂକଳ୍ପ ଭିତରେ ଗୋଟେ ଅଛି ସାର୍ବଜନୀନ କରିବୁ। ବର୍ତ୍ତମାନ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଗଣତି ମଣତି ଗୋଳିଆ ନୀତିରେ ଚାଲିଛି। କମିଟିରେ ଅଛନ୍ତି 16 ଜଣ, ଯାଉଛନ୍ତି ହାତ ଗଣତିରେ ଦୁଇ ଚାରି ଜଣ। ମୁଣ୍ଡ କଥା ତୁଣ୍ଡକୁ ଆଣିବେନି କହି ଭୁଆଁ ବୁଲେଇଲେ। ଧର୍ମକୁ ଆଖିଠାର ଭଳି ଗଣତି ମଣତି ଚାଲିଛି। ଫେର ତାପରେ ଆପଣ କ'ଣ କହି ରଖିବା ପାଇଁ ଚାହିଁବେ? ଭାଇ ତ ସବୁ କଥା କହିଲେ, ନିଶାମୁକ୍ତ କଥା କହିଦେବା ପାଇଁ ଚାହିଁବେ। ନିଶାମୁକ୍ତ ତାଙ୍କର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା। ଆମେ ନିଶାମୁକ୍ତ ଓଡ଼ିଶା କରୁ ବାରମ୍ବାର, ମାନେ ଆପଣ ମିନିଷ୍ଟରଙ୍କର କଥା ବି ଦେଖିଛନ୍ତି, ବିଭାଗୀୟ ମନ୍ତ୍ରୀ ଆସି କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ଆମେ ନିଶାମୁକ୍ତ ଓଡ଼ିଶା କରିବୁ, କ୍ୟାମ୍ପେନ୍ ଆରମ୍ଭ ହେଇଗଲା ଆଜ୍ଞା। ନିଶାମୁକ୍ତ ଓଡ଼ିଶା।